ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
अब्दुल सलाम बस्ता जहाँ कहीं भी लगाते हैं मेन।
ମୁଁ ଶେଖ ମନୋହର ଅହମ୍ମଦ, ସିନିୟର ମେମ୍ବର, ଉର୍ସ ମୁଜାହିଦ କମିଟି ଓ ex general secretary All Odisha and member of the Odisha State Board of Education। ବହୁତ ଖୁସିର କଥା, ହୁଜୁର ମୁଜାହିଦ ମିଲ୍ଲତର 46ତମ ବାର୍ଷିକ ଉତ୍ସବ 2 ଦିନ ହେଲା ପାଳନ ହେବାକୁ ଯାଉଛି, ଶେଷ ହେବାକୁ ଯାଉଛି। ଏଥିରେ ବହୁତ ଲୋକ ସମାଗମ। ଏଥିରେ ଆମର 45ତମ ଯେଉଁ ଉର୍ସ ଆମର ଗଲା, ସେଥିରେ ଆପଣଙ୍କର ଯେତେ ମାନେ ପ୍ରଶାସନିକ ଅଛନ୍ତି, ଯେତେ ସରକାରଙ୍କର ସହାୟତା ଆଉ ତାଙ୍କର ନେତୃତ୍ୱ ବହୁତ କିଛି କାମ ହେଇଛି। ବର୍ତ୍ତମାନର ସରକାର, ବର୍ତ୍ତମାନର ପ୍ରଶାସନିକ କଲେକ୍ଟର, ଏସ୍ପି, ତାଙ୍କ ମାଧ୍ୟମରେ, ତାଙ୍କର ସହାୟତା ଏ ବର୍ଷ ବି ଆମର ମାନେ 46ତମ ଆରାମର ସୁରୁଖୁରୁରେ ହେଇଯାଇଛି। ତେଣୁକରି ମୁଁ ପ୍ରଶାସନକୁ, ସରକାରଙ୍କୁ ଧନ୍ୟବାଦ ଦେଉଛି ଯେ ଏ ଉର୍ସ ମୁବାରକ ଆମର ମାନେ ସବୁ ବର୍ଷ ଆଉ ଉର୍ସ ମୁଜାହିଦ ଜିନ୍ଦାବାଦ, ଉର୍ସ ମୁଜାହିଦ ମିଲ୍ଲତ ପାଇନ୍ଦାବାଦ।
ମୋର ନାମ ରିୟାଜ ହୁସେନ ଖାନ। ମୁଁ ସର୍ବପ୍ରଥମେ ବିନାୟକ ନ୍ୟୁଜ୍କୁ ଧନ୍ୟବାଦ ଜଣାଉଛି। ଆଜି ଆମେ ଏଇ 46ତମ ପୀର ବାବା ମୁଜାହିଦ ମିଲ୍ଲତର ଉର୍ସ ଉପଲକ୍ଷେ ଆଜି ତାଙ୍କର ଡ୍ୟୁଟି ଆମେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ ନିୟୋଜିତ ରହିଅଛୁ। ଯେଉଁମାନେ ଶ୍ରଦ୍ଧାଳୁ ଯେଉଁ ବାବାଙ୍କ ପାଖକୁ ଆସିଛନ୍ତି, ସାରା ଓଡ଼ିଶାରୁ ନୁହେଁ, ଓଡ଼ିଶା ବାହାରୁ ମଧ୍ୟ, ପୁରା ସାରା ଭାରତ ମଧ୍ୟରୁ କୋଣ ଅଣକୋଣରୁ ଆସି ପହଞ୍ଚିଛନ୍ତି। ବର୍ଷାକୁ ଖାତିର ନ କରି ଆଉ ମନ୍ଥା ବାତ୍ୟାକୁ ଖାତିର ନ କରି ବାବାଙ୍କ ପାଖକୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଆଉ ଭକ୍ତମାନେ ଆସି ପର୍ବକୁ ଉପଭୋଗ କରୁଅଛନ୍ତି। ଆଉ ଆମେମାନେ ଏଇ ମେଡ଼ିକାଲ ଯେଉଁ ସାହାଯ୍ୟ ନିମନ୍ତେ ଶ୍ରଦ୍ଧାଳୁମାନଙ୍କୁ ଆମେ ଏଠି ଡ୍ୟୁଟିରେ ନିୟୋଜିତ ରହିଅଛୁ। ଆଉ ଏ ଧାମନଗର ମାଟି ଭାଇଚାରାର ସହର। ଏଠି କେବଳ ହିନ୍ଦୁ ନୁହେଁ, ମୁସଲମାନ ନୁହେଁ, ସମସ୍ତେ ମିଳିମିଶି ଆମେ କାଳୀ ପୂଜା ହଉ ବା ଉର୍ସ ପର୍ବ ହଉ, ମୁଜାହିଦ ମିଲ୍ଲତ, ସମସ୍ତେ ଆମେ ମିଳିମିଶି ଉପଭୋଗ କରି ଓ ପାଳନ କରୁଅଛୁ।
ମୁଁ ମହମ୍ମଦ ଇଶାନ ହବିବି, ସେକ୍ରେଟାରୀ, ଉର୍ସ କମିଟି, ଖାନକା ହବିବିଆ, ଧାମନଗର। ପୀର ବାବା ହଜୁର ମୁଜାହିଦ ମିଲ୍ଲତ ଉର୍ସ ଉତ୍ସବ ଗତକାଲିଠାରୁ ଆରମ୍ଭ ହୋଇ ଆଜି ହେଉଛି ଗତକାଲି, ଅର୍ଥାତ୍ 28 ଅକ୍ଟୋବର 2025 ଆରମ୍ଭ ହେଇଛି। ପ୍ରଥମ ସକାଳେ କୋରାନ ପାଠ, ତାପରେ ଦିନଭରି ଚାନ୍ଦା ପ୍ରସେସନ, ରାତିରେ ବହୁତ ତାପରେ ଆଜି ସକାଳୁ ଚାନ୍ଦା ଶୋଭାଯାତ୍ରା ଜାରି ହେଉଛି। ଠିକ୍ ଅପରାହ୍ନ 4ଟାରୁ 5ଟା 15 ପର୍ଯ୍ୟନ୍ତ ଯେଉଁ ଏହି ଉର୍ସ ଉତ୍ସବର ମୁଖ୍ୟ ଆକର୍ଷଣ ମା ହେଇଛି। ଏବେ ଶ୍ରୀ ବାବାଙ୍କ ଏହି ଅନ୍ତିମ ପର୍ଯ୍ୟାୟରେ ଯେଉଁ ପ୍ରୋଗ୍ରାମ ଅଛି, ତାହା ପ୍ରତି ହେବ। ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବଡ଼ ବଡ଼ ମୌଲାନାମାନେ, ମୁଫ୍ତିମାନେ ଶ୍ରୀବାବାଙ୍କ ମହିମା ବର୍ଣ୍ଣନା କରିବେ। ଆଉ ତାଙ୍କର ପ୍ରତିକୂଳ ବି ଭକ୍ତମାନେ ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଏଠାରେ ଉପସ୍ଥିତ ହୋଇ ଶିବଙ୍କ ପବିତ୍ର ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ମୁଁ ଧନ୍ୟବାଦ ଦେବି ଆମ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲାପାଳ ଭଦ୍ରକ ମହୋଦୟଙ୍କୁ ଏବଂ ଆରକ୍ଷୀ ଅଧୀକ୍ଷକ ଭଦ୍ରକ ମହୋଦୟଙ୍କୁ, ତାଙ୍କ ଉଦ୍ୟମ ଏବଂ ପ୍ରଚେଷ୍ଟା ଫଳରେ ଏବଂ ସ୍ଥାନୀୟ ଏଠି ପୋଲିସ ପ୍ରଶାସନ, ଆମ ଏଡିପୋ ସାର୍, ଆଇଆଇସି ସାର୍, ମାନ୍ୟବର ତହସିଲଦାର ମହୋଦୟ ଏବଂ ଏବଂ ଏଠାକାର ଲୋକାଲ ଏମଏଲଏ ବା ଓଡ଼ିଶା ସରକାରର ଉଚ୍ଚ ମାନ୍ୟବର ସୂର୍ଯ୍ୟମୁଖୀ ସୁର ମଧ୍ୟ ତାଙ୍କ ପ୍ରଚେଷ୍ଟା ଏବଂ ଆଉ ବର୍ତ୍ତମାନ ଚାଲିଛି, କିନ୍ତୁ ତାକୁ ଖାତିର ନ କରି ବାବାଙ୍କ ସବୁ କିଛି ସେଥିରେ ଫରକ ପଡ଼ୁନାହିଁ। ମୁଁ ଆଶା କରିବି ସମସ୍ତେ ଏମିତି ଯିବେ। ଆଉ ଧାମନଗରର ଯେଉଁ ଭାଇଚାରା ସେଟା ନିଆରା। ଉଭୟ କମ୍ୟୁନିଟି ଅର୍ଥାତ୍ ହିନ୍ଦୁ ଏବଂ ମୁସଲମାନ ମାନେ ଏହି ପର୍ବକୁ କେମିତି ସଫଳ ହେବ, ସେଥିପାଇଁ ସମସ୍ତେ ଉଦ୍ୟମ ଜାରି ରଖିଛନ୍ତି। ବିଶେଷ ମୁଁ ସମସ୍ତେ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଏ ଧାମନଗର ଭାଇଚାରାକୁ ଅକ୍ଷୁଣ୍ଣ ରଖି କେମିତି ସେ 46ତମ ବାର୍ଷିକ ସଫଳ ହେବ।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।